ବିରିଡ଼ି ବ୍ଲକ ଅନ୍ତର୍ଗତ ଅରଣା ଗ୍ରାମ ପଞ୍ଚାୟତର ପଟୁଆରୀ ଗ୍ରାମର 10 ନମ୍ବର ୱାର୍ଡରେ ବାସ କରୁଥିବା ଜଣେ ବିଧବା ମହିଳା ବିଦୁଲତା ପ୍ରଧାନଙ୍କୁ ବିଧବା ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। 20 ବର୍ଷ ତଳେ ଏକ ଅଜଣା ରୋଗରେ ବିଦୁଲତାଙ୍କ ସ୍ୱାମୀ ବିପିନ ପ୍ରଧାନ ମୃତ୍ୟୁବରଣ କରିଥିଲେ। ତେବେ ବିଦୁଲତା ଜଣେ ଅତି ଗରିବ ଏବଂ ଦିନମଜୁରିଆ ହୋଇଥିବାରୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁର ପ୍ରମାଣପତ୍ର ପାଇବାରେ ବିଳମ୍ବ କରାଯାଇଥିଲା। ବାରମ୍ବାର ଦୌଡ଼ି ଦୌଡ଼ି ପ୍ରାୟ 18 ବର୍ଷ ଲାଗିଲା ଏହି ପ୍ରମାଣପତ୍ର ପାଇବାକୁ। ସ୍ୱାମୀଙ୍କ ପ୍ରମାଣପତ୍ର 2 ବର୍ଷ ହେଲା ପାଇସାରିଥିଲେ ମଧ୍ୟ ନିଜର ବିଧବା ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇ ନିବେଦନ କରିଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କର ଭତ୍ତା ହୋଇପାରୁନାହିଁ। ତେବେ ସରକାରଙ୍କ ଗରିବ କଲ୍ୟାଣ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ସେମାନଙ୍କୁ ଯୋଜନାର ସୁଫଳ ଯୋଗାଇ ଦେବାକୁ ସରକାରୀ କର୍ମଚାରୀମାନଙ୍କୁ ସରକାରୀ ସ୍ତରରେ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଅରଣା ଗ୍ରାମ ପଞ୍ଚାୟତରେ ଲୋକମାନଙ୍କୁ ସେବା ଯୋଗାଇ ଦେବାକୁ ଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବ୍ଲକ ସ୍ତରରେ ଏହାକୁ କାର୍ଯ୍ୟକାରୀ କରିବାକୁ ଥିବା ସ୍ୱତନ୍ତ୍ର ଅଧିକାରୀ ଧ୍ୟାନ ନ ଦେଉଥିବାରୁ ଦୀର୍ଘଦିନ ହେବ ବିଦୁଲତା ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ବିଦୁଲତା ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ସୁଦ୍ଧା କାହିଁକି ତାଙ୍କ ପ୍ରତି ଅବହେଳା କରାଗଲା, ତାହା ତଦନ୍ତ ସାପେକ୍ଷ। ଏ ସମ୍ପର୍କରେ ବିରିଡ଼ି ବ୍ଲକ ସମାଜ ମଙ୍ଗଳ ଅଧିକାରୀ ଶରତ ମହାରଣାଙ୍କୁ ପଚାରିବାରୁ ସେ କହିଛନ୍ତି, ଏଭଳି ହିତାଧିକାରୀ ଆମ ପାଖରେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ତେବେ ଯଥାଶୀଘ୍ର ଆବେଦନ କଲେ ତାଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି ସେ ମତ ପ୍ରକାଶ କରିଛନ୍ତି।
ମୁଁ ଗରିବ ଲୋକ, ମୁଁ କେଉଁଠୁ ଆଣିବି ପଇସା? ଆଉ ଏବେ ଗୋଟେ ବାବୁଙ୍କୁ କହିଲି, ସେ 300 ଟଙ୍କା ଦେଲା ବେଳକୁ ଡେଥ୍ ସାର୍ଟିଫିକେଟ୍ ମୋତେ ଆଣିଦେଲେ। ମୁଁ ନେଇକି ସେଇଠୁ ଦେଲି ୱାର୍ଡ଼ ମେମ୍ବରକୁ, ସରପଞ୍ଚ ସାଙ୍ଗରେ କଥା ହେଲି। ୱାର୍ଡ଼ ମେମ୍ବର ନେଇକି ରଖିଛନ୍ତି, ତାଙ୍କୁ ଦେଇଛନ୍ତି କି ନାହିଁ ମୁଁ କହିପାରିବି। ପଚାରିଲା ବେଳକୁ କହିଲେ ଆମେ ଦେଇଛୁ। ଦେଇଛୁ ବୋଲି ମୁଁ ବର୍ଷେ ହେଲାଣି ତମକୁ ଦେଲେଣି, ମୋର କ'ଣ ବାହାରି ନାହିଁ?
ଜଗତସିଂହପୁର ଜିଲ୍ଲା ବିରିଡ଼ିରୁ ରଞ୍ଜିତ ଖଣ୍ଡୁଆଳଙ୍କ ରିପୋର୍ଟ, J4 news.